ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ଝାରସୁଗୁଡ଼ା ଟାଉନ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ। ସରବାହାଲ, ମୁଙ୍ଗାପଡ଼ା, ମଙ୍ଗଲବଜାର, ହଟଲିପଡ଼ା, ବୁରୋମାଲ, ମିଲାଦ କଲୋନୀରେ ଫ୍ଲାଗ ମାର୍ଚ୍ଚ। ଫ୍ଲାଗ ମାର୍ଚ୍ଚରେ ଝାରସୁଗୁଡ଼ା ଟାଉନ ଥାନା ଅଧିକାରୀ ରଞ୍ଜନ ବିଶ୍ୱାଳ, ଏସ୍ଡିପିଓ ନିର୍ମଳ ମହାପାତ୍ରଙ୍କ ସମେତ ସଶସ୍ତ୍ର ପୋଲିସ ବାହିନୀ ରହିଥିଲେ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଲୋକଙ୍କୁ ଅନୁରୋଧ କରିଛି ପୋଲିସ। ମେ 10ରେ ପଡ଼ିବ ଭୋଟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମେ 10ରେ ପଡ଼ିବ ଭୋଟ, ତା ପୂର୍ବରୁ ଆଜି ଫ୍ଲାଗ ମାର୍ଚ୍ଚ ହୋଇଛି। କେଉଁ ସବୁ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ହୋଇଛି, ନେତୃତ୍ୱ କେଉଁମାନେ ନେଇଥିଲେ ସନ୍ତୋଷ?
ଦେଖନ୍ତୁ, ଆଜି ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ଯୋଉ ବିଭିନ୍ନ ଅଞ୍ଚଳ ରହିଛି, ସେ ସରବାଲ ଠାରୁ ଆରମ୍ଭ କରି ମୁଙ୍ଗାପଡ଼ା ଏବଂ ମଙ୍ଗଳ ବଜାର, ତାପରେ ହଟଲିପଡ଼ା, ଏ ସବୁ ଅଞ୍ଚଳରେ ପୋଲିସ ସଶସ୍ତ୍ର ଏକ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏବଂ ଏଇ ଫ୍ଲାଗ ମାର୍ଚ୍ଚର ନେତୃତ୍ୱ ଏସଡିପିଓ ଯିଏ ରହିଛନ୍ତି ନିର୍ମଳ ମହାପାତ୍ର, ସେ ରହିଥିଲେ ଏବଂ ତାଙ୍କ ସହିତ ଟାଉନ ଥାନା ଅଧିକାରୀ ରଞ୍ଜନ ବିଶ୍ୱାଳ ମଧ୍ୟ ରହିଥିଲେ। ତେବେ ନିହାତି ଭାବରେ କିଭଳି ଭାବରେ ଆସନ୍ତା 10 ମେ ତାରିଖରେ ଯୋଉ ସେଦିନ ଭୋଟ ଗ୍ରହଣ କରାଯିବ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ କରାଯାଇଥିଲା। ପୂର୍ବରୁ ମଧ୍ୟ ସଦର ଥାନା ଅନ୍ତର୍ଗତ ସଦର ଥାନା ଅଞ୍ଚଳରେ ଏବଂ ଟାଉନ ଥାନା ଅଞ୍ଚଳରେ ମଧ୍ୟ ଏସପିଙ୍କ ନେତୃତ୍ୱରେ କରାଯାଇଥିଲା। ଆଜି ମଧ୍ୟ କରାଯାଇଛି ଏବଂ ଏହିଭଳି ଭାବରେ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ଭଲ ଭାବରେ ରହିବ ତାକୁ ନେଇ ପୋଲିସର ଏକ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଲୋକମାନଙ୍କୁ ଅନୁରୋଧ କରାଯାଇଥିଲା କି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। ଆସନ୍ତା ମେ 10 ତାରିଖ ଦିନ ଭୋଟ ଗ୍ରହଣ ହେବ ଏବଂ ଆସନ୍ତା ମେ 13 ତାରିଖ ଦିନ ଗଣତି ହେବ। ତେବେ କିଭଳି ଭାବରେ ସୁଚାରୁ ରୂପେ ଭୋଟଟା ତୁଲେଇ ହେବ, ଭୋଟ ଗ୍ରହଣ କରାଯିବ, ଗଣତି ହେବ, ତାକୁ ନେଇ ପୋଲିସ ସଜାଗ ରହିଛି। ଏଲିନା।
ବିଲକୁଲ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ସୁରକ୍ଷା ବଜାୟ ରଖିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ପୋଲିସ ତରଫରୁ ବିଶେଷ ଦୃଷ୍ଟି ଦିଆଯାଉଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ପଡ଼ିବ, ତା ପୂର୍ବରୁ ଶାନ୍ତି ବଜାୟ ରହିବ ଏବଂ ଯେବେ ଫଳ ବାହାରିବ ସେବେ ମଧ୍ୟ ଶାନ୍ତି ବଜାୟ ରହିବ। ସେଥିପାଇଁ କଣ୍ଟିନ୍ୟୁସ୍ ପ୍ରୋସେସରେ ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।